କିରେ ସରୁ କିରେ? କିରେ ସରୁ, ବୁଝିଲୁ କି? ମୁଇଁ ଯୋଉ କାଣ୍ଡସରରୁ
ଇକୋ ଟିକେ କମେଇ ଦିଅ। ଇକୋ ଟିକେ କମାଅ।
କାଣ୍ଡସରରୁ ଏ କାଣ୍ଡସର ମେହେନ୍ତର ସାଇର ଆଜ୍ଞା ଅଳି ଅଳିକିରି ବଡ଼ ଜଇଁ ଆଉ ବଡ଼ ଜଇଁ। ମୋ ଘର ଆଜ୍ଞା ରନ୍ତଲେଇ ଆଉ ଆରଟି ଅଫିସ ପଛ ଗୋଟେ ଆଉ ଏନ୍ଏଚ୍ ତଳେ ଆଉ। ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟକୁ ରନ୍ତଲେଇ ଗାଁର ବଡ଼ ପୁଅ, କାଣ୍ଡସରର ଜଇଁ, ଏଇଟା ଆପଣଙ୍କୁ ଜୁହାର ହଉନି। ଆଉ ମୋ ମା ସାଥୀ ମାନଙ୍କ ଏଇଟା ଉଳୁଗେ ଆଉ ଏ ମୋ ଭାଇ ମାନଙ୍କ ଏଇଟା ହଜୁରୁ ହଜୁରୁ ଜୁହାର ମୁଣ୍ଡିଆ ଉଳୁଗେ ହୋ ସାଉ ସାତେ। ଏ ଶୁଣ ଶୁଣ ଶୁଣ, କନ୍ୟା ଭ୍ରୂଣ ହତ୍ୟା କେହି କରିବେ ନାହିଁ। ଆଉ ଦେଖିବ ଝିଅ ହଉଛି କି ପୁଅ ହଉଛି, ଯାଇକି ଆଗ ଅଲ୍ଟ୍ରାସାଉଣ୍ଡ କରିଦଉଛି, ଝିଅ ହଉଛି ତାକୁ ପୁଣି ଡ୍ୟାମେଜ କରିଦଉଛି। ଘରର ଲକ୍ଷ୍ମୀ ପରେ ଆସିବ, ତାକୁ ଡ୍ୟାମେଜ କଲେ କେମିତି ହବ? ତା ପ୍ରତି ଟିକେ ଧ୍ୟାନ ଦେବେ ମା ମାଉସୀ ମାନେ। ଆଉ ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବେ, ହେଲମେଟ ପିନ୍ଧିଥିବେ, ଆଇନ ମାନେ ତ ହବ। ମାଲ ପିଇକି ଯୋଉ ଗାଡି ଚଲଉଛ, ପାଇପିକି ଥିବ, 10,000 ଜୋରିମାନା ଦବ, ଗାଡି ଖଣ୍ଡିକୁ ଆଣିବ। ରାସ୍ତାରେ କିଏ ମାଲ ଫାଲ ପିଇ ଗାଡି ଚଲେଇବ? ଆଣିବ ତ ଛୋଟିଆଟେ, ଘରେ ବସିକି ପିଇ ଦେଇକି କାମ ସାରିଦବ। ତା ପ୍ରତି ଟିକେ ଧ୍ୟାନ ଦେବେ, ଗୋ ମାତାଙ୍କର ସେବା କରିବେ। ଆଉ ଦେଖିବ ଆଜିକାଲି ଇଂରେଜୀ ଷ୍ଟାଇଲ କରୁଛନ୍ତି, କୁକୁର ଘରେ ଭିଡ଼ିକି ଧରିକି ଶୁଣୁଛି। ଗୋ ମାତାଙ୍କର କିଏ ସେବା କରୁଛି? ଯୋଉ ବାହାରେ ବୁଲାରିଆ କୁକୁରକୁ ଆଣିକି ଘର ବେଡ ଉପରେ ଶୁଆଯାଏ। ଭଗବାନ, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି ଗୌରବ, ତା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଗୋଟିଏ କଥା, MR studio Lipun ବାବୁ ଆଉ ଆମର ପ୍ରସାଦ ବାବୁ, ତାଙ୍କ ସବସ୍କ୍ରାଇବ ନମ୍ବରଟାକୁ ଖାଲି ଚିପୁଥିବ, ଦେଖିବ ନୂଆ ନୂଆ ଭିଡ଼ିଓ ଆଉଛି, ତାକୁ ଟିକେ ଧ୍ୟାନ ଦେବେ। ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବେ, ଯୋଉ ଭାଇ ଆଇନ ମାନିତ ହବ। ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବେ ହୋ ସାଉ।
ଶୁଣି ଧାଇଁ ଆସେ ସଭାକୁ। ଛୁଇଁଲେ ହୋଇବ ଦଣ୍ଡବତ ହୁଏ ତୁମକୁ, ବାଟ ଛାଡ଼ି ଦିଅ ମେହେନ୍ତରକୁ। କ୍ଷମା ମାଗୁଅଛି ତୁମକୁ, ବାଟ ଛାଡ଼ି ଦିଅ ମେହେନ୍ତରକୁ। ବାଟ ଛାଡ଼ି ଦିଅ। ଉଲା ଡଲା ଫୁଟି ଆମର। ଚଳିବ ଦୁଃଖ ସୁଖ ସଂସାର। କିପରି ସାହାନ୍ତେ ଡକାଇଲ ମତେ? କିପରି ସାହାନ୍ତେ ଡକାଇଲ ମତେ? କ୍ଷମା ମାଗୁଅଛି ତୁମକୁ, ବାଟ ଛାଡ଼ି ଦିଅ ମେହେନ୍ତରକୁ। ବାଟ ଛାଡ଼ି ଦିଅ ମେହେନ୍ତରକୁ। ଆଲୋ ଧରଣୀ ରାଣୀ ଆଲୋ ପଦ୍ମିନୀ।
ବେଠିଆନାଳୀ ଗାଁରେ କେତେ ସାଉ ସାଆନ୍ତ ଲୋ ଝିଅ।
ଆଲୋ ନାନୀ।
ଭଲ।
ସବୁ କଥା ଭୁଲି ଗଲୁ ଲୋ।
ହଁ।
ଆଲୋ, ସାଇ ସାତ ପଇସା ଆସୁ ଆସୁ ଯୋଉଠି ଜୁହାରଟା କଲୁ କି?
ଚାଲି ଚାଲି ମୋ ସାଉକୁ ମୁଣ୍ଡିଆ ଟିକେ ମାରିଦବା।
ତୁ ତ ଖାଲି ଭୁଲି ଯାଉଛୁ ଆଉ।
ଚାଲି ଚାଲି ମୋ ସାଉକୁ ମୁଣ୍ଡିଆ ଟିକେ ମାରିଦବା ଲୋ ଝିଅ।
ଚାଲ।
ଏଇଠେ ଗୋ ସାଉ ଏଇଠେ ଗୋ ସାନ୍ତେ। ମନ କରିଥିବ, ଘରୁ ବାହାରିଲେ ଆଗ ହେଲମେଟ ଖଣ୍ଡିକ ଧରିବ, ତାପରେ ଗାଡି ବାହାର କରିବ। ଦେଖିଲ, ଆଜିକାଲି ଯୋଉ ଭଳିଆ କଟକଣା କଲେଣି, 1000 2000 କିଆଁ ଗଣିବ ମୋ ସାହୁ ଏଦି କହିଲ। ଗାଡି ଚଲେଇଲା ବେଳେ ମଦପାନ ବିଲକୁଲ କରିବନି। ଯେତିକି ପିଉଥିଲ ଛାଡି ଛାଡି ଦିଅ। ମଦ ହଉଛି କ୍ଷତିକାରକ। ତମକୁ ଏଇଠି ନଇଁ ପଡିକି ପା ପଡୁଛି ଗୋ। ଆଲୋ ଝିଅ।
ଓଲୋ।
ହେଲେ ମୋ ସାହୁକୁ ସିନା ମୁଣ୍ଡିଆ ମାଇଲୁ।
ହାଲ ନାନୀ।
ମୋ ସାଆନ୍ତାଣୀ କଣ ପାପ କରିଥିଲେ କି?
ଚାଲି, ତାକୁ ଗୋଟେ ଜୁହାର କରିଦବା ଲୋ।
ଚାଲିଲୁ, ମୋ ସାହୁଆଣୀକୁ ମୁଣ୍ଡିଆ ଟିକେ ମାରିଦବା।
ଚାଲି ଚାଲି।
ଆଉ ଏଇଠେ ଗୋ ମା ସାଆନ୍ତାଣୀ, ମୋ ସାହୁଆଣୀ ତ ଖାଲି କାଠ ମାଠେକି ଗୋଡ ହାତ ନଦେଇକି ବଇଛନ୍ତି ଆଉ।
ଏ ସାତାଣୀ, ଗୋଟେ କଥା ମନେ ରଖିଥିବ, ଏବେ ତ କାର୍ତ୍ତିକ ମାସ ଚାଲିଛି, ୟା ପରେ ମାର୍ଗଶିର ମାସ ଆସିବ। ଆପଣମାନେ ଲକ୍ଷ୍ମୀ ପୂଜା ମାଣବସା କରିଥିବେ, ଘର ଚାରିକର ସଫା ସୁତୁରା ରଖିବେ, ଆଉ ଶାଶୁ ଶ୍ୱଶୁରକୁ କେବେ କରିବେନି, ଆଉ ଗୋମାନଙ୍କୁ ଖାଦ୍ୟ ଅନ୍ନଦାନ କରିବେ, ଆଉ ବ୍ରାହ୍ମଣ ମାନଙ୍କୁ ବି ଅନ୍ନଦାନ କରିବେ, ଆଉ ସଫା ସୁତୁରା କଲେ ଆଉ ଝୋଟି ଭଲ କି ପକେଇଥିବ, ଷ୍ଟାଇଲ ଷ୍ଟାଇଲ।
ସବୁବେଳେ ଘର ଦୁଆର ପରିଷ୍କାର ପରିଚ୍ଛନ୍ନ ରଖିବ, ସ୍ୱାମୀ କଥା ମାନିବ, ଶାଶୁ ଶ୍ୱଶୁର କଥା ମାନିବ। ରାଡର ଝିଅ ତ ଖାଲି ହସି ହସି କଟକଟା ହେଇଯାଉଛନ୍ତି ଆଉ।
ଆଉ ଗୁରୁବାର ମୁଣ୍ଡ ମୁଣ୍ଡି କେବେ କୁଣ୍ଡାଇବେନି କି ଆଉ ତେଲ ହେରିକା କିଛି ଲଗେଇବେନି।
ତମକୁ ଏଇ କଥା କହିଦିଅ ସାହୁଆଣୀ।
ହରେ କୃଷ୍ଣ
ଏ ଆମେ କାଣ୍ଡଶର ମେହେନ୍ତ୍ରାଣୀ ରାଣୀ ରାଣୀ ରାଣୀ, ଆଉ ହଇଗୋ ଆମେ କାଣ୍ଡଶର ମେହେନ୍ତ୍ରାଣୀ ରାଣୀ। ଏ ଝିଅ।
ଓଲୋ।
କାଣ୍ଡଶର ଦୁଇଟି ପାଟି ହେଇସାରିଲାଣି, କାଣ୍ଡଶର ଦୁଇଟି ପାଟି ହେଇସାରିଲାଣି। ଆଉ ଗୋଟେ ପାଟିରେ ଚୈତନ୍ୟ, ଗୋଟେ ପାଟିରେ କ୍ଷୀରୋଦ। ସେଥିପାଇଁ ଆମେ ଯୋଉ ପାଟିରେ ଅଛୁ ସେଇ ପାଟିରେ କ୍ଷୀରୋଦ ସନା ବାବୁ। ହେ ଆମେ କାଣ୍ଡଶର ମେହେନ୍ତ୍ରାଣୀ ରାଣୀ ରାଣୀ ରାଣୀ, ଆଉ ଆସିଅଛୁ ଗୋ ନାନୀ ଭଉଣୀ। ହେ ଆମେ କାଣ୍ଡଶର ମେହେନ୍ତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। କାଣ୍ଡଶର ମେହେନ୍ତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। ମୁଣ୍ଡେ ମୋର ଘର ଗୋ, କିଏ ଡାକ ବାରମ୍ବାର।
ଜାଣିଗଲି ନା ଧନ ତୋର ଛଳନା ନା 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 ଏ କଦପି କକରି ଛେରେ ଧନ।
ଶେଷ ନାହିଁ କରୁଛ।
ଜାଣିଗଲି ନା ଧନ ତୋର ଛଳନା ନା ନା କଦପି କକରି ଛେରେ ଧନ। ଦୁଇ ଦିନେ କି ଦୁଇ ଦିନ ଖାଲି କରିଥାଅଟି ତୁ ଦେଖୁଥିବୁ
ହ୍ୟାଲୋ।
ତୁ ପସ୍ତୁଥିବୁ କା ତୋର ପରା ଟକଲ ଗୋଟେ କାରମି ସେଠି। ଭୁଲି ଭାଲି ଦିଲ ବାଲି। ଭୁଲି ଭାଲି ଦିଲ ବାଲି ଲୋକ ଲାଗୁଛି, ଦୁନିଆ ଟୋକା କେ ଦେଖି ଲାଇନ ମାରୁଛି। ଜାଣିଗଲି ନା ଧନ ତୋର ଛଳନା, ତତେ କରୁଛେ ରେ ଧନ। ଦିନେ କି ଦୁଇ ଦିନ ଖାଲି କରିଥାଅଟି। ଦେଖୁଥିବୁ କା ପସ୍ତୁଥିବୁ କା, ଦେଖୁଥିବୁ କା ପସ୍ତୁଥିବୁ କା, ତୋର ପରା ଗୋଟେ କରମି ସେଠି। ତୁ ଦେଖୁଥିବୁ କା ତୁ ପସ୍ତୁଥିବୁ କା, ତୋର ପରା ଟୋକଲେ ଗୋଟେ କରମି ସେଠି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଆଉ ଡାକିବ କିସମତି ଲୋ ରସବତୀ ଲୋ ହୀରାମତି। ପାଶେ ଆସିବୁ ନ କରି ଭୀତି ଛାଡୁ ଦେବାଟି।
କେନୁ ଆସିଛୁ ଗୋ? ଆଉ ଚୁର ଭଳି ଦିଶୁଛୁ ଗୋ। ଏମିତି କଥା ନା ଆଉ। କୁହ କୁହ ତମେ କଣ ନବ? ଗାଣ୍ଡୁଆ ନବ ନା ଟୋକେଇ ନବ? ଆଉ କୁହ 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 ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁଡ଼ି ନବ? କେନୁ ଆସିଛୁ ଗୋ? ଚୁର ଭଳି ଦିଶୁଛୁ ଗୋ। କେନୁ ଆସିଛୁ ଗୋ? ଚୁର ଭଳି ଦିଶୁଛୁ ଗୋ। ଅଛି ମନରେ ପରା।
ବ୍ରାହ୍ମଣ ଚାରି ଯୁଗରେ କିଏ କିଏ ହେଇକି ରହିଥିଲେ?
ନା ନା, ନ ବୁଝିନି କିଆଁ ଆକୁଳେ ହଉଛ?
କଣ ଗାଇଲ?
ଆଜ୍ଞା, ଚାରୋଟି ସିଦ୍ଧ ବ୍ରାହ୍ମଣ ଚଣ୍ଡାଳ ଔରସରୁ ଜନ୍ମ ହୋଇଛନ୍ତି ଆଜ୍ଞା। ଚାରି ଯୁଗ, ଚାରି ଚଉକୁ 16, ଚାରିଟା ନାଖେ ଜନ୍ମ ହୋଇଛନ୍ତି। ଏ କଳି ଯୁଗରେ ସିଦ୍ଧ ବ୍ରାହ୍ମଣ ଚଣ୍ଡାଳ ଔରସରୁ ଜନ୍ମ ହୋଇଛନ୍ତି। ତା ନାଁ କହିବୁ ତୁ ଭାଉ ଭାଉଜ ହଉନି, ଶିଖି ଦେବି ଖାଲି।
ଜାଣ ପତିତ ଚଣ୍ଡାଳ ଜାଣ। ସତ ସତୀ ଚାରି ଧାମଟି ଜାଣ, ଅରସ ଜନ୍ମ, ଅରସ ଜନ୍ମ। ଚାରି ଯୁଗରେ ରହିଲା ପୁଣ ସେ ଚାରି ଧାମ।
ସୁଯୋଗ ଯେତେବେଳେ ନିଜ ସ୍ୱାମୀକୁ ଉତ୍ତରଟା ଦେଇଦେଲି ନା ଦେଇନାହାନ୍ତି?
ତମେ କହିଲ ବୋଲି ହସିଦେଲି ନା ଆଉ।
କହିଲି ବୋଲି ତାର ଭୁଲ ନା କହିଦେଲେ ବୋଲି ହସିଦେଲ। ତାହେଲେ ତମେ ଥାର୍ଡ ପାୱାର ନାହିଁ ନା ଆଉ?
ଅଛି, ଡବଲ ଆଣିଛୁ।
ଡବଲ ଆଣିଛ, ଚମଡ଼ା ଉତାରି ଦିଅ।
ଚମଡ଼ା ଆଜି ଫଟେଇ ଦେଲେ ଖାଲି ରକ୍ତ ବାହାରୁଥିବ। ଆଲୋ ଝିଅ, ଦେଖିଲୁ କେଡ଼େ କଥା କହୁଛି? ହଁ ଅନା, ଏଡ଼ିକିଟେ କହିଥିଲେ କିଛି କହିନଥାନ୍ତି, ଏଡ଼ିକି ଟିକେ ଠିକ କହିନଥାନ୍ତି। ଏଡ଼େଟେ କଥା କହିଦେଇଥିଲ, ଏଡ଼େ କଥାଟେ କହିଦେ।
ଏ ଝିଅ, ଆର ପାଖେ ମେହେନ୍ତର ମେହେନ୍ତ୍ରାଣୀ ଯାଇଥିଲା।
ହଁ।
କଣ କହିଲୁ?
ଆଶାରାଣୀ ଅଣ୍ଡା ବିକୁଥିଲେ।
ହଁ, ଏବେ ଆମର କଣ ଆସିବ କହିଲୁ?
କଣ?
କ ଖ ଗ ଘ ଚ ଛ ଜ ଝ। କରେ ଗାଇବା, ଚରେ ଛିଡ଼ିବା, କ ଚ ଖ ଛ।
ସତ କହିଲ।
ଆଉ କରମ ତୋହର ବାଙ୍କରେ, ଆଉ କରମ ତୋହର ବାଙ୍କ, ଆଉ କଷି ଦେବି ମାଳ ମଳିନ ବେକ ରେ ଲାଜୁକ ରେ ଲାଜୁକ। ବାପର ଥିବ ଆଜିକ ରେ ଲାଜୁକ।
ଖୁଣ୍ଟି ଖାଇ ଖଣ୍ଡି ମୁଖିଲ ନାଗରୀ ନାଗରୀ, ଖୁଣ୍ଟି ଖାଇ।